ହ୍ୟାଲୋ ଗାଇସ୍, ଗୁଡ୍ ଇଭିନିଂ, ଜୟ ମା ମାଣିକେଶ୍ୱରୀ, ଜୁହାର। ଆଜିର ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍ରେ ବହୁତ ବହୁତ ଢେର ସାରା ସ୍ୱାଗତ। ତ ଦେଖିପାରୁଥିବ, ମୁଇଁ ରେଡ଼ି ହେଇଯାଇଛେ ଆଉ ପର୍ସଟେ ହାତେ ଧରିଛେ। ସାଙ୍ଗେ ମୋର୍ ମା ଯାଉଛନ୍ ଆଉ ସାହୁ ବାବୁ କରି ମିଶିକରି ଆମେ ମିନାଵଜାର୍ ଯାଉଛୁ। ଆସିଛେ ଭବାନୀପାଟଣାକେ ମିନାଵଜାର୍, ଏଇଟା ତ ସଭେ ଜାନିଛ। ହେଲେ ମିନାଵଜାର୍ କେନ୍ ଜାଗାରେ ଆସିଛେ ସେଟା କିଛି ଲୋକ ଜାନିଛ, କିଛି ଲୋକ ନାଇଁ ଜାନି। ତ କହିଦଉଛେ, ମିନାଵଜାର୍ ଆସିଛେ ଭବାନୀପାଟଣାକେ ବାଲାଜୀ ମନ୍ଦିର, ଭବାନୀପାଟଣା ବାଲାଜୀ ମନ୍ଦିର ପାଖେ ଆସିଛେ। ଯିଏ ବି ଦେଖିଛ, ବହୁତ ବଢ଼ିଆ ଏନ୍ଜୟ କରିଥିବ। ଆମେ ତ ନେଇ ଦେଖିଥି, ବାକି ଦେଖିକରି ସତରେ ବହୁତ ଏନ୍ଜୟ କଲୁ। ଆଉ ଆପଣମାନେ ବି ଭିଡ଼ିଓ ଦେଖିକରି ଆଗକେ ଏନ୍ଜୟ କରିବେ। ତ ଯେନ୍ମାନେ ଦେଖି ନେଇ ଯିବା, ଜଲ୍ଦି ଜଲ୍ଦି ସେ ଦେଖି ଯାଅ। ବହୁତ ବଢ଼ିଆ ବଢ଼ିଆ ଜିନିଷ ଆସିଛେ, ରାମଦୋଳି ମାନେ ବହୁତ ଭେରାଇଟି ଜିନିଷ ଆସିଛେ। ତ ଏଇଟା ସାହୁ ବାବୁ ଦେଖ ରେଡ଼ି ହେଇଗଲେ ନା, ଆମେ ତିନି ଲୋକ ମିଶିକରି ବାଇକ୍ ନେ ଏବେ ଯିମା। ତ ଟିକେ ଟିକେ ଆପଣମାନଙ୍କୁ ସାଉଣ୍ଡ ବ୍ୟାକଗ୍ରାଉଣ୍ଡ ଶୁଭୁଥିବା ବର୍ଷାର, କାହିଁକି ଆଜି ବହୁତ ବର୍ଷା ହଉଛି ଆମର ଇନେ। ଭବାନୀପାଟଣାରେ ବି ମୋର୍ ମା ଘରେ ବର୍ଷା ହଉଛେ, ଆମର କେସିଙ୍ଗାରେ ବି ବର୍ଷା ହଉଛେ, ସବୁଆଡ଼େ ବର୍ଷା ହଉଛେ ଆଜି। ତ ଏଇଟା ଆମେ ମିଶିକରି ଦେଖ ଯାଉଥିଲୁ ଏଇଟା ଦେଖି। ଆଉ ଏ ଭିଡ଼ିଓକେ ହେଇଗଲା ନା 4-5 ଦିନ ଆକ୍ଚୁଆଲି ଭିଡ଼ିଓ ସତ କଥା କହିବାକେ ଗଲେ। ଆଉ ମୁଇଁ ଟିକେ ଡେରିରେ ଏଇ ଭିଡ଼ିଓ ଦଉଛେ, କାହିଁକି ସ୍ନାନ ପୂର୍ଣ୍ଣିମା ଥିଲା, ସବୁ ଥିଲା, ତ ସେଥିଲାଗି ସେ ବ୍ଲଗ୍ ମାନେ ଦେଇଥିଲି। ଏଇ ବ୍ଲଗ୍କେ ଟିକେ ଡେରିରେ ଦଉଛେ। ଆଉ ଇ ମୋଡ଼ରେ 99.16 ମୋଡ଼ରେ।
पानी में तैरती हुई जिंदा जलपरी का नजराना आप देखेंगे हमारे शो में।
ଦେଖ ସାଙ୍ଗମାନେ, ଜଲପରି ମିନାଵଜାରର ଖାସ୍।
आइए। सुने होंगे।
ତ ମିନାଵଜାରର ଖାସ୍ ହଉଛେ ଜଲପରି। ସମସ୍ତେ ଜଲପରି, ମତ୍ସ୍ୟକନ୍ୟା ଦେଖିଯିବା ଲାଗି ବହୁତ ଆକୃଷ୍ଟ ଅଛନ୍ ଆଉ ଆମେ ବି ଆକୃଷ୍ଟ ଅଛୁଁ। ଦେଖିଲ ତ, ମୋର୍ ମାର କଥା ଶୁଣିଲ ତ, ଚାଲ ଦେଖିଯିମା ବୋଲିଥିଲା ଆଗରୁ। ତ ମୁଇଁ କହିଲି ଚାଲ ଅଲଗା ଜିନିଷ ମାନେ ଦେଖିଯିମା, ଆଗ ବୁଲମା, ତାପରେ ସେଟା ଦେଖିକରି ଫିର୍ ଘରକେ ଯିମା ବୋଲାକେ ହଁ କଲେ। ଆଉ ଏଇଟା ଆଚାର ଷ୍ଟଲ୍ ବହୁତ ସାରା ଆସିଛେ, ବହୁତ ଜିନିଷ ଆସିଛେ, ଯେନ୍ଟାକି ଆପଣମାନଙ୍କୁ ସବୁ ଭଏସ୍ ଓଭର୍ ମୁଇଁ ନେଇ ଦିଏ, ଅଧା ଆପଣମାନେ ଓରିଜିନାଲ୍ ସାଉଣ୍ଡ ଶୁଣନ୍। ଆଉ ଆଶା କରୁଛେ କି ଆପଣମାନଙ୍କୁ ଏନ୍ତା ଦେଖିବାରେ ହିଁ ବି ଭଲ ଲାଗୁଛେ। ଆଉ ମିନାଵଜାର୍ କାହାକେ ଭଲ ଲାଗ୍ସି କହବ ତ? ମୋତେ ସତରେ ବହୁତ ଭଲ ଲାଗ୍ସି ମିନାଵଜାରରେ ବହୁତ ଟାଇପ୍ର ଜିନିଷ ଆସୁଛି ବୋଲିକରି। ଆଉ କିଏ କିଏ ଜାନିଛ ମିନାଵଜାର୍କେ କାଁଥିର୍ ଲାଗି ମିନାଵଜାର୍ ବୋଲସନ୍ ବୋଲିକରି, ଟିକେ କମେଣ୍ଟ କରବ ତ। ମିନାଵଜାର୍କେ କାଁଥିର୍ ଲାଗି ମିନାଵଜାର୍ର ନାଁରେ କୁହାଯାଏସି, ଟିକେ କମେଣ୍ଟ କରବ ଯଦି ଜାନିଛ ବୋଲେ। ମୁଇଁ ତ ନାଇଁ ଜାନିଥି, କିଛି ଦିନ ତଲେ ଜାନିଛେ। ତ ଆଶା କରୁଛେ ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଥିବା, ଭଲ ବି ଲାଗୁଥିବା ମୋର ସବୁ ଭିଡ଼ିଓ ବେଲେ ପ୍ଲିଜ୍ ସମସ୍ତେ ଯେନ୍ମାନେ ବି ଦେଖୁଛନ୍ ନା ଭିଡ଼ିଓକୁ, ଗୋଟେ ଗୋଟେ ଲାଇକ୍ କର। ଯେତେ ଭ୍ୟୁଜ୍ ଆସୁଛେ ସେତେ ଲାଇକ୍ ନି ଆସବାର୍ ଆଉ ରିଚ୍ ଟିକେ ଡାଉନ୍ ଅଛେ। ମୁଇଁ କିଛି ଦିନ ଭିଡ଼ିଓ ସ୍କିପ୍ କରିଦେଇଥିଲି, ତ ସେଥିଲାଗି। ତ ବହୁତ ବହୁତ ସାଥ ଆଉ ସପୋର୍ଟ ଦିଅନ୍। ବହୁତ ଟାଇମ୍ ବାହାର କରି କରି ମୁଇଁ ଭିଡ଼ିଓ ମାନେ ଅପଲୋଡ଼ କରସି। ତ ମୋର୍ ବିଷୟରେ ଯଦି କିଛି ଅଧିକା ଜାଣବାର୍ ଲାଗି ଚାହୁଁଛନ୍, ଧୀରେ ଧୀରେ ଭିଡ଼ିଓ ଆଗକେ ଦେଖନ୍, ସବୁ ଜାଣିପାରବେ। ଆଉ ଯେନ୍ମାନେ ନୂଆ ଅଛନ୍ ଭିଡ଼ିଓରେ, ସେମାନେ ଯାଇକରି ସବୁ ପ୍ରିଭିୟସ୍ ଭିଡ଼ିଓ ଦେଖନ୍, ମୋର୍ ବିଷୟରେ ସବୁ କିଛି ଜାଣିପାରବେ। ଆଉ ମୁଇଁ କେନ୍ତା ଭିଡ଼ିଓ ଅପଲୋଡ଼ କରସି, ମୁଇଁ ଡେଲି ଲାଇଫଷ୍ଟାଇଲ୍ ଭିଡ଼ିଓ ଅପଲୋଡ଼ କରସି, ମୁଇଁ ଯେନ୍ ଆଡ଼େ ବି ଯିମି ବେଲେ ସେଥିର୍ ଭିଡ଼ିଓ ମୁଇଁ ଅପଲୋଡ଼ କରସି। ତ ଆପଣଙ୍କୁ ଯଦି ଏନ୍ତା ଭିଡ଼ିଓ ଦେଖବାର୍ ଲାଗି ଭଲ ଲାଗ୍ସି ବେଲେ ପ୍ଲିଜ୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକେ ଟିକେ ଲାଇକ୍ କରିଦେବେ ଆଉ କମେଣ୍ଟ ମିଠା ମିଠା କରବା ଲାଗି ନାଇଁ ଭୁଲବେ। ସୁଇଟ୍ ସୁଇଟ୍ ମିଠା ମିଠା କମେଣ୍ଟ ସଭେ କରିବେ ଆଉ ଭିଡ଼ିଓକେ ଟିକେ ଟିକେ ଆପଣଙ୍କ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ସେୟାର କରିଦେବେ। ତ ଚାଲନ୍ ଏବେ ଡାଇରେକ୍ଟ ଭିଡ଼ିଓ ଦେଖନ୍। ଭଏସ୍ ଓଭର୍ ବେଶୀ ଶୁଣିଲେ ଭଲ୍ ନି ଲାଗେ, ଆଉ ଯେନ୍ଟା ଡାଇରେକ୍ଟ ଭିଡ଼ିଓ ଟିକେ ଦେଖିଲେ ମୋତେ ବି ଭଲ ଲାଗ୍ସି ଆଉ ଆପଣମାନଙ୍କୁ ବି ଭଲ ଲାଗିଥିବା ବୋଲିକରି ମୋର ଆଶା ଆଉ ବିଶ୍ୱାସ। ଟିକେ ଯାଉ ଭଏସ୍ ଓଭର୍ ଦେବି, ଆଉ ଟିକେ ଯାଉ ଭଏସ୍ ଓଭର୍ ଦେବି ବୋଲିକରି ଭାବଲି। ଆଉ ଇଭିନିଂ ଟାଇମ୍ ହିଁ ହେଇ ଆସିଲା ନା, ହେଲେ ବର୍ଷା ଥମବାର ନାଁ ହିଁ ନାଇଁ ଦେବାର୍। ତ ଭାବଲି ଚାଲ ଭଏସ୍ ଓଭର୍ ହିଁ କରିନେସି, ଆଉ କାଣା କର୍ମା। ତ ବ୍ୟାକଗ୍ରାଉଣ୍ଡରେ ଟିକେ ଟିକେ ତ ସାଉଣ୍ଡ ଶୁଭୁଥିବା, ତ ମାଫ କରବେ, କାଣା କର୍ମା, ପ୍ରକୃତିର କଥା ଏ ସେଟା, ଯେତେ ଭିତରେ ଥିବ ବୋଲି ବି ସାଉଣ୍ଡଟା ଶୁଭୁଛେ ହିଁ ଶୁଭୁଛେ। ତ ଇନେ ଦେଖ, ଯେନ୍ମାନେ ଇୟରିଂ ପିନ୍ଧସ, ଆଉ ମୁଇଁ ବି ପିନ୍ଧସି ଯେତେବେଳେ ରିଲ୍ସ ବନାସି, ତ ମୋତେ ବି ବହୁତ ଭଲ ଲାଗ୍ସି ଇୟରିଂ। ଆଉ ମୁଇଁ ବି ଆନିଛେ ବହୁତ ସାରା ଜିନିଷ୍। କାଁ କାଁ ଜିନିଷ୍ ଆନିଛେ ମୁଇଁ ମିନାଵଜାରରୁ, ସବୁ କିଛି ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ଦେବି। ଆଉ ଆପଣମାନେ ବି ଯାଇକରି କାଣା କାଣା ଆଣିଲେ ମୋତେ କମେଣ୍ଟ ମାଧ୍ୟମରେ କହିବେ। ମୁଇଁ ତ ବହୁତ ସାରା ଜିନିଷ ଆଣିଛେ ଆଉ ମୋର୍ ମା ବି ଆଣିଛନ୍। ଆଉ ଇୟରିଂ ତ ଦେଖିଲେ ଫିଦା ହେଇଯିବ, ଫିଦା ହେଇଯିବ। ଏତେ ସୁନ୍ଦର ସୁନ୍ଦର ଇୟରିଂ ଅଛି, ପ୍ରାଇସ୍ ବି ବହୁତ ବଢ଼ିଆ ଅଛି। ଯେନ୍ମାନେ କଲେଜ ଗାର୍ଲ ମାନେ ଅଛ କି ଏନ୍ତା ଲେଡ଼ି ମାନେ ବି କି ଆମର ଏନ୍ତା ହାଉସ୍ ୱାଇଫ୍ ମାନେ ଯେ ରିଲ୍ସ କରବାକେ ଇନଷ୍ଟା ଫେସବୁକ୍ରେ ଭଲ ପାଏସ ଭିଡ଼ିଓ ମାନକେ ବି, ତ ସେମାନେ ଯଦି ଇୟରିଂ ସବୁ ପିନ୍ଧବ ନା, ପୁରା ଟ୍ରେଣ୍ଡିଂ ଟ୍ରେଣ୍ଡିଂ ଇୟରିଂ ଅଛେ, ବହୁତ ଭଲ ଲାଗୁଛେ। ପୁରା ଦୁଇ ତିନିଟା ଷ୍ଟଲ୍ ଆସିଛେ ଇୟରିଂର। ଆଉ ଇନର୍ କୁଇନ୍ ହଉଛନ୍ ମିନାଵଜାରର। ପୁରା ଯେତେ ଆଡ଼େ ତମେ ନା ବୁଲେଇ ଆଣ, ଭଏସ୍ ଓଭର୍ ବେଶୀ ନେଇ ଦିଆ ଭାବିଲି, ହେଲେ କାଁ କରବ, ଇନ ପୁରା ମାଇକ୍ରେ ଲାଗିଛେ ଯେ ଚାଲ ଚାଲ, ଆସ ଆସ, ତମେ ଦେଖି ଆସ, କେବେ ଦେଖିଛ କି ତମର ଆଖିରେ, ହିନ୍ଦୀ ଲାଙ୍ଗୁଏଜରେ ବୋଲ ତ। ମତ୍ସ୍ୟକନ୍ୟା ଜଲପରି, ପ୍ରାଇସ୍ ଥିଲା 50 ଟଙ୍କା। ନେକ୍ସଟ ବ୍ଲଗ୍ରେ ଦେଖବ, ବହୁତ ବଢ଼ିଆ ଲାଗଲା। ମୁଇଁ ତ ଆକ୍ଚୁଆଲି କେନ୍ତା ଥିବା ବୋଲି ଭାବିଥିଲି ଆଉ ମାନେ।
ଭାବିଥିଲି କେନ୍ତା ଥିବା ବୋଲିକରି, ଯାଇକରି ଦେଖିଲି ବି ଆଉ ମୋତେ ଭଲ ଲାଗଲା। ମୋର୍ ମା ବି ବହୁତ ଏକ୍ସାଇଟେଡ଼ ଥିଲେ ଦେଖିବା ଲାଗି। ଆପଣମାନେ ବି ଆଶା କରୁଛି କି ଏକ୍ସାଇଟେଡ଼ ଅଛନ୍। ଆଉ ନେକ୍ସଟ ବ୍ଲଗ୍ରେ ଦେଖିବେ, କାଲି ଏନ୍ତା ଦ୍ୱିପହରେ ଆଉ ଗୋଟେ ବ୍ଲଗ୍ ଦେବି, ଯେନେକି ଆପଣମାନେ ଜଲପରୀ ମତ୍ସ୍ୟକନ୍ୟା, ଜୀବନ୍ତ ମତ୍ସ୍ୟକନ୍ୟା ଦେଖିବେ। ଆଉ ଯେନ୍ମାନେ ଏଇ ମିନାଵଜାର୍ ଆସିଥିବେ ତ ସେମାନେ ଦେଖିଥିବ। କିଏ କିଏ ଭବାନୀପାଟଣା ବାଲାଜୀ ମନ୍ଦିର ପାଖେ ଏଇ ମିନାଵଜାର୍ ଦେଖିବା ଲାଗି ଆସିଥିଲ, କମେଣ୍ଟ କରବ। ଆଉ କିଏ କିଏ ଭବାନୀପାଟଣାରେ ବି କମେଣ୍ଟ କରବ। ଆଉ ମିନାଵଜାର୍କେ ମିନାଵଜାର୍ କାଁ ଯେ କୁହାଯାଏସି, ସେଟା ଟିକେ କମେଣ୍ଟ କରବ। ମୁଇଁ ଜାନିଛ ବୋଲିକରି ଜାଣିଲେ ନା ବହୁତ ମୋତେ ଖୁସି ଲାଗ୍ବା। ମୁଇଁ ନେଇ ଜାଣିଥି, ମୁଇଁ ଜାଣିଲାକେ ମୋତେ ବହୁତ ଖୁସି ଲାଗଲା। ଆଉ ଯିଏମାନେ ନେଇ ଜାନି ବୋଲେ ନେଇ ଜାନି ବୋଲିକରି କହିବ। ମୁଇଁ ନେକ୍ସଟ ବ୍ଲଗ୍ରେ କହିବି ମିନାଵଜାର୍କେ କାଁ ଥିଲା କି ମିନାଵଜାର୍ର ନାଁ ନାହିଁ ଡକାଯାଏସି ବୋଲିକରି। ତ ଚାଲ, ଭିଡ଼ିଓ ଆଗକେ ଆଗକେ ଦେଖ। ଭଏସ୍ ଓଭର ବେଶୀ ନେଇ ଦିଏ ନା, ବେଶୀ କଥାବାର୍ତ୍ତା ହେଲେ କହ ଭଲ ଲାଗ୍ସି କେଁ? ଟିକେ ପୁରା ନ୍ୟାଚୁରାଲ ଭଏସ୍ ଶୁଣ। ଆଉ ଏବେ ଆଗକେ ଆଗକେ ଦେଖ।
ନେବୁ କା?
हम क्या करेंगे बाल्टी?
ପୂଜା କର।
ଧରା ଛୋଟୁ।
ପୂଜା କର।
କାର ଅଛି ଏଇଟା ହାଲକାଟା ଏଇଟା ଟିକେ।
କେତେ ଟଙ୍କା ବଲ?
ଏଇଟା କେତେ?
ନେବୁ କା?
30। ମୁଁ ଦୁଇଟା ରଖିଛୁ।
ନେବୁ କା?
ଏଇଟା କାଣା? ଏଇଟା କାଣା? ଏଇଟା କାଣା?
ହଁ, କିଲେ।
ହଁ।
କଣ ସୁପର ଲିଙ୍କ?
ଏଇଟା ଛୁଆଟା ଛୁଆଟା।
ହଁ। ଚାମଚ ହେଇଛି।
ଲାଇଟର, ଚାମଚ।
ଏଇଟା।
ଶୁଣିପାରୁଥିବ କେତେ ହୋ ହାଲ୍ଲା ହଉଛନ୍, କାଁଜେ କି ରାମଦୋଳି ବସିଛନ୍, ଡଙ୍ଗା ବସିଛନ୍, ସେ ଆଉ ଗୋଟେ ନଟୁ ଭଳିଆଟା ସେଟା ବସିଛନ୍, ତାପରେ ଆଉ ଗୋଟେ ହାତୁଡ଼ି ଭଳିଆଟା ସେଟା ବସିଛନ୍, ନା ମାନେ ତ ନି ଜାନି। ବ୍ରେକ୍ ଡ୍ୟାନ୍ସ ଆସିଥିଲା, ସବୁ କିଛି। ତ ସେଥିଲାଗି ବହୁତ ଚିଲଉଛନ୍ ସମସ୍ତେ। ସୁଜ୍ ମାନେ ବି ବହୁତ ବହୁତ ଭେରାଇଟି ଆସିଥିଲା, ବହୁତ ଭଲ ଲାଗୁଥିଲା। ଆମେ ଦି ଲୋକ ଏଇଟା ପିଆଜ ଟିକେ ହାତ ଧରା ଧରି ହେଇକିନା ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଏନ୍ତା ଚାଲସୁଁ ବୋଇଲେ ଯେ କେଁ କରବ। ସେଦିନ ବି ବର୍ଷା ଭୁରି ଭୁରି ହଉଥିଲା, ତ ମୋର ଫୋନ୍ରେ ଦୁଇ ଟୋପା ପାଣି ପଡ଼ିଗଲା। ତାପରେ ଆମେ ଅଲଗା ଅଲଗା ହେଇଗଲୁ ଫିର୍ ସେ। ଆଉ ତାପରେ ଏଇଟା ଦେଖ, ଦୀପ ମାନେ ଗୋଟେ ଷ୍ଟଲ୍ରେ ଆସିଥିଲା, ବହୁତ ଭଲ ଭଲଟା। ପଦ୍ମ ଫୁଲଟା ଆସିଥିଲା, ପିତ୍ତଲର, ଚିନା ମାଟିର ଆସିଥିଲା, ତାପରେ ଏଇଟା ତମ୍ବାର ଆସିଥିଲା। ବାକି ବହୁତ ପ୍ରାଇସ୍ ଥିଲା, 150, 200। ପୁରା କାଗଜ ଏନ୍ତା ହାଲକା ଦୀପ ମାନକେ ଏତେ ଏତେ ଦାମ ଦେବ କହ କିନି? ଆଉ ହେନ୍ତା ତ ମୋର୍ ପାଖେ ଏଇ ଆମ୍ ପତର ଗୋଟେ ମୋର୍ ମା ପଚରାଲେ ଯେ 150 କହିଲେ, ପୁରା ପତଲାଟା। ଦୋକାନରେ କିଣିଲେ ବହୁତ ବଢ଼ିଆ କହିଲି, ଆଉ ମୁଇଁ ନାଇଁ କିଣିଗୋ ମା କହିଲି, ଆଉ ମନା କରିଦେଲି। ଆଉ ମୋର୍ ପାଖେ ପୂଜା ସାମାନ ତ ସବୁ ଅଛି, ସେଥିଲାଗି ମୋର୍ ମା କାଣା ନେବୁ କାଁ ବୋଲିକରି କହିଲେ ଯେ ମୁଇଁ ମନା କଲି। ନବରତ୍ନ କେତେ?
ଏଇଟା
ଏଇ ନବରତ୍ନ
50। ନେବୁ କା?
50। ଏଇଟା ବି ଆଚାର କି କାଁ କରୁଛ ଏଇଟା?
ଏଇଟା ଆଚାର କି କାଣା?
ମୁରବ୍ବା। ଏଇଟା କେତେ?
ପଡ଼ିছে କାଁ ଯେ ଚିରା ପଡ଼ିছে।
ପଲିଥିନ୍ ଗୋଟେ ଢାଙ୍କି କରି ରଖ ତ, କେତେ ସୁନ୍ଦର।
କେଡ଼େ ଜରି ଗୋଟେ ଢାଙ୍କି ଦେ ତ କେନା ଚିରା ପଡ଼ିছে ଲାଇଟ୍ରେ।
କେତେ ପ୍ରକାର ଆଚାର ଆଣିଛ ଟୋଟାଲ?
30, 35 ପ୍ରକାର।
35 ପ୍ରକାର।
କେନ
ବ୍ରହ୍ମପୁର ଏଦେ।
ବ୍ରହ୍ମପୁର।
ଚିକେନ ଆଚାର, ମଟନ ଆଚାର କରବାକେ ବେଲ ନାଇଁ।
ବ୍ରହ୍ମପୁର।
ଇଟା କ୍ୟା ହରି ପାପଡ଼ ଆନି କରି ଯଦି ମା। ହଁ, ଷ୍ଟିମ୍ ଛେନା ଖାଇବି ମୁଇଁ, ମଞ୍ଚୁରିଆନ ନାଇଁ ଖାଏ, ନାଇଁ ଖାଏ, ନାଇଁ ଖାଏ।
ଛେନା ଟିନ୍ ସବୁ। କୁଆ।
20 ଟଙ୍କା।
ହଏ ହଏ।
ମଞ୍ଚୁରିଆନ୍ ଗୋଟେ ପ୍ଲେଟ୍ ଦିଅ, ସବୁ ଖାଇବ କେ?
ଆମର ପସନ୍ଦିଦା ଜିନିଷ ଏଟା।
ନିମୁ ଆମେ ଏଟା ପଛେ ଖାଉ।
ମଞ୍ଚୁରିଆନ୍ ଦିଅ।
ଦେଖୁଛେ ତା ଏଇଟା କେନ୍ତା ବାସ୍ନା ଦଉଛେ ତା ଥରେ ଗୋଟେ ଦେଖୁ ତା।
क्या ବାସନା?
ଏ ଦେଖ କେନ୍ତା ଲାଗୁଛେ?
ଭଲ।
ଭଲ ଲାଗୁଛେ, ଖା ଏନ୍ତା ଲେଖା। ମୁଁ କଳାହାଣ୍ଡି।
ହଁ।
ପଡ଼ିଗଲେ ଯିବା ଛାଁଟି। ମୁଁ ମଞ୍ଚୁରିଆନ ଖାଉଛୁ।
ଓଇ।
ଏଠି ସବୁ ଭରିଛ କେଁ? କାଲୁ ଯେ କାଁ କଲୁ ରେ ତୋର ଜିନିଷ ମାନେ?
ଭିତରେ ଭରା ହେଇଛି। ଏଇଟା ଦେଖ, ଏତେ ଜିନିଷ ଘିନିଛେ, କାଲି ଗଲେ ଦେଖାମି, ନେକ୍ସଟ ବ୍ଲଗରେ ଦେଖାମି କାଣା କାଣା ଘିନିଛେ।
ଇଆଡ଼େ ଦିଅ, ଆଉ ଗୋଟେ ଦିଅ।
ତ ବୁଲାବୁଲି ଅଧା ସରାଇ ଦେଲୁ, ଏଇଟା ମଞ୍ଚୁରିଆନ ଖାଇ ବସଲୁ। ଆଖିରେ ଦିଶୁଛେ କାଁ ଏଇଟା ମଞ୍ଚୁରିଆନ ଭଳିଆ, କହ ତ ଟିକେ? ମୋର୍ ଆଖିରେ ତ ଟିକେ ନାଇଁ ଦିଶୁଥିଲା। ମଞ୍ଚୁରିଆନ ଯେନ୍ଟା କି ଲଟର ପଟର ହେଇଥିବା ସସ୍, ସେଟା ହଉଛେ ମଞ୍ଚୁରିଆନ। ଇତାର ପ୍ରାଇସ୍ ଥିଲା 50 ରୁପିସ୍। ମତେ ତ ନା ଷ୍ଟିମ୍ ଛେନା ଖାଇ ସାରିଲା ପରେ ଆରୁ ମଞ୍ଚୁରିଆନ ଖାଇବାକେ ଇଚ୍ଛା ନାଇଁ ଥି। ଫିର୍ ବି ସାହୁ ବାବୁ ଚାଲ ଚାଲ, ମୁଇଁ ମଗାମି, ମୁଇଁ ମଗାମି କହିକିନା ଯୁକ୍ତି ତର୍କ କରିକିନା ଧରି ଆନଲେ। ସେଟା ଏତେ ଲୁଣିଆ, ଏତେ ଲୁଣିଆ ଥିଲା ଯେ ନି କହନା ମଞ୍ଚୁରିଆନ। ମୋର୍ ମା ଆଉ ମୁଇଁ କିନା ଗୁଟେ ପ୍ଲେଟ୍ ଆଉ ସାହୁ ବାବୁ ନେଇଥିଲେ ଗୁଟେ ପ୍ଲେଟ୍। ସେ ଗୁଟେ ଗୁଟେ ପ୍ଲେଟ୍କେ ଧରସକଲେ ଖେନ ଫିକି ଫୁକା ଦେଲୁ। ଆଉ ଏଇଟା ଦେଖି ପାରୁଥିବ, ଏଇଟା ରିଙ୍ଗ ମାନେ ଥିଲା, ଯେନ୍ଟା କି ଲୁହାର, ପିତଲର, ତମ୍ବାର, କେନ୍ଟା ପ୍ରାଇସ୍ 30 ରୁପିସ୍, 40 ରୁପିସ୍, 50 ରୁପିସ୍ ଏନ୍ତା ଥିଲା। ତ ରିଙ୍ଗ ପିନ୍ଧବାକେ ମତେ ବହୁତ ପସନ୍ଦ। ଚୁଡ଼ି ଗୁଟେ ଆଉ ରିଙ୍ଗ ଗୁଟେ ମତେ ବହୁତ କମଜୋରି ଅଛି। ଆଉ ମୋର୍ ମା ବି ପିନ୍ଧସନ୍ ବୋଲେ ତ କହେସନ୍ କି ହାତରେ ମୁଦି ନାଇଁ ପିନ୍ଧିକରି ଠାକୁର ପୂଜା ନେଇ କରନ ବୋଲିକରି। ତ ସେଥିଲାଗି ଯିଏ ବି ମୁଦି ନାଇଁ ପିନ୍ଧବାର ହାତେ ଆଉ ଠାକୁର ପୂଜା କରୁଛ, ଗୋଟେ ଗୋଟେ ପିନ୍ଧି ପକାବ, ଯାହା ମୁଦି ବି ସେଟା ହେଇଥାଉ। ଆଉ ଗୋଲ୍ଡର ରିଙ୍ଗ ତ ଘରେ ପିନ୍ଧବ ବୋଲେ ଜାନିଛ, ସବୁବେଲେ ଏଇ ବାସନ ମଜା ଏଇଟା ସେଟା କାମ କରବ, ସରି ଯାଏସି ଗୋଲ୍ଡ, ମତେ ହେନ୍ତା ଫିଲ୍ ହେସି। ତ ସେଥିଲାଗି ମୁଇଁ ଦୁଇଟା ରୂପାର ମୁଦି ପିନ୍ଧିଛେ ଆଉ ଗୋଟେ ଏନ୍ତା ତମ୍ବାର ପିନ୍ଧିଛେ। ତ ଦୁଇଟା ବେଲେ ଗୋଟେ ପୋଖରାଜ, ଗୋଟେ ଆମର ସାହୁ ବାବୁ ଗିଫ୍ଟ କରିଥିଲେ, ଆଉ ଗୋଟେ ତମ୍ବାର, ଏନ୍ତା କରି ପିନ୍ଧିଛେ ମୁଇଁ। ମତେ ମୁଦି ପିନ୍ଧବାର୍ ଲାଗି ସତରେ ବହୁତ ଭଲ ଲାଗ୍ସି। ତ ଏଇଟା ଦେଖ, ଆସିଥିଲା ଛୁଆମାନଙ୍କର ଦୋଳି, ରାମ ଦୋଳି, ଡଙ୍ଗା ଦୋଳି, ଆଉ ସେ ଆଉ ଗୋଟେ ଦୋଳି ବି ଦେଖାବି, ଯେନ୍ଟା କି ନଟୁ ଭଳିଆଟା ବୋଲଛେ, ଆଉ ତାପରେ ସେ ହାତୁଡ଼ି ଭଳିଆଟା ସବୁ ଆସିଥିଲା, ସବୁ ଦେଖବ। ଆଉ ମୋର୍ ଇଚ୍ଛା ଯାହା ଥିଲା ସେ ଜାଗାରେ ଆସିକରି ମୁଇଁ ପହଞ୍ଚି ଗଲି ସାଙ୍ଗମାନେ। ଇଟା ହଉଛେ ଚୁଡ଼ିର ଷ୍ଟଲ୍, ଯେନେ କି ଏକ ସେ ବଢ଼କର ଏକ ଚୁଡ଼ି ଥିଲା। ଆଉ ଇନେ ନା ବହୁତ ଭେରାଇଟିର ଚୁଡ଼ି ଥିଲା, ଯେନ୍ତା କି 4 ପିସ୍ର ଆଉ 12 ପିସ୍ର। ମୋର୍ ପସନ୍ଦ ତ କାଶ୍ମୀରୀ ଚୁଡ଼ି, ସେଟା ତ ଥିଲା ଏକା। ତ ସେଥିଲାଗି ମୁଇଁ ନେବି ବୋଲିକରି ଏଇଟା ଦେଖୁଥିଲି। ଆଉ ଦେଖ, ମୁଇଁ ଯେନ୍ ଦିନ ମିନାବଜାର ଗଲି, ତାର 2 ଦିନ ଆଗରୁ ଫେନ୍ସି ଷ୍ଟୋର୍ନୁ କାଶ୍ମୀରୀ ଚୁଡ଼ି କଲରଫୁଲ୍ ବାଲା ସେଟା ଆଣିଥିଲି। ହଁ, ଇ ଯେନ୍ 12 ପଟିଆଟାକେ 150 ହେଲା। ଆଉ ଗୋଟେ ଘୁଙ୍ଗୁରୁ ବାଲା ଆସି ସାଇଡ୍ ସାଇଡ୍, ସେଟା ଇଟାକେ ନେଇ ସେ 200, ସେଟା 8 ପଟକେ। ତ ହେନ୍ତା ନା ମତେ ବହୁତ ବାଧଲା। ଇନେ ନେଇ ସେ କାଁ ଇ 12 ପଟିଆଟାକେ ନେଇଥିଲେ 80 ଟଙ୍କା, ଆଉ ସେଟା ନେଇଥିଲେ 8 ପଟିଆଟାକେ 150 ଟଙ୍କା, ବହୁତ କମ୍ ପ୍ରାଇସ୍ ଥିଲା। ତ ସେଥିଲାଗି କାଶ୍ମୀରୀ ଚୁଡ଼ି ଆଣିଥିଲି, ଫିର୍ ବି ଇନୁ ନେଇଗଲି, ଯେହେତୁ ମୋର୍ ମା କିଣିଦେଲେ। ତ ଏବେ ଦେଖିପାରୁଥିବ, ଇଟା ହଉଛେ ସେ ଯେନ୍ ହାତୁଡ଼ି ଭଳିଆଟା ଉପର ଉପର ଏନ୍ତା କିନ୍ଦରୁଛେ, ସେଟା ବି ଲୋକ ବସୁଛନ୍, ଡରବାର୍ ନାଇଁ ଦେଖ ତ। ତ ଆଜି ବ୍ଲଗ କେନ୍ତା ଲାଗଲା କମେଣ୍ଟ କରି କରି କହେବ। ଭଲ ଲାଗିଥିଲେ ଭିଡ଼ିଓକେ ଲାଇକ୍ ଗୋଟେ କରବ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକେ ଟିକେ ସବସ୍କ୍ରାଇବ କରବ, ଫ୍ୟାମିଲି ଫ୍ରେଣ୍ଡ ମାନଙ୍କ ସାଙ୍ଗେ ଭିଡ଼ିଓକେ ଟିକେ ସେୟାର କରବ। ରହିଲି, ଜୟ ଜଗନ୍ନାଥ, ଜୟ ମା ମାଣିକେଶ୍ୱରୀ, ଟାଟା।